ଆୟୁଷ୍ମାନ ଭାରତ ବନାମ ଆଶୀର୍ବାଦ। ଆୟୁଷ୍ମାନ ଭାରତକୁ ନେଇ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ଦେଲା ବିଜେଡି। ଆୟୁଷ୍ମାନ ଭାରତ ଓଡ଼ିଶାରେ ତୁରନ୍ତ ଲାଗୁ କରିବାକୁ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ବୋଲି ଲେଖିଥିଲେ। ଜବାବରେ ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇର ତୁଳନା ଦେଖାଇଲେ ବବି। ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଓ ବିଜେଡିର ହେବି ୱେଟ୍। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଆଉ ଆରପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦଳର ନେତା ଓ କର୍ମୀ ଉତ୍ସାହିତ। ହେଲେ ଏହାରି ଭିତରେ ଉଭୟ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି ଟ୍ୱିଟ୍ ୱାର। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରି ବବି କହିଛନ୍ତି, ଆୟୁଷ୍ମାନ ଭାରତ ନେବେ କି? ଏହି ଯୋଜନା ଲାଗୁ ନେଇ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ଆୟୁଷ୍ମାନ ହିତାଧିକାରୀ 60 ଲକ୍ଷ, ବିଏସ୍କେୱାଇ ସଂଖ୍ୟା 96 ଲକ୍ଷ ପରିବାର ବୋଲି କହିଛି ଦଳ। ସେମିତି ଅରୁଣ ସାହୁଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ଲେଖାଶ୍ରୀ, ଟଙ୍କଧର ଓ ଦିଲୀପ ମହାନ୍ତି। ସେବା ନକରି ଆଶୀର୍ବାଦ ପାଇବାକୁ ବାଧ୍ୟ କରିବା କଥା ଲେଖିଥିଲେ ଅରୁଣ। ସେବା ନକରି ଆଶୀର୍ବାଦ ପାଇଁ ବାଧ୍ୟ ଓ ସ୍ୱତଃ ଆଶୀର୍ବାଦ ଫରକ ଲୋକେ ଜାଣିଛନ୍ତି ବୋଲି କହିଲେ ବିଜେପି ନେତା। ଅରୁଣ ଆଇନ ମନ୍ତ୍ରୀ ଥିବାବେଳେ ନବକଳେବର ସମୟରେ ଯେଉଁଭଳି ଭାବରେ ବରିଷ୍ଠ ସେବାୟତଙ୍କ ସହିତ ଶୟନ ମୁଦ୍ରାରେ ଥିଲେ, ସେ ଫଟୋ ଦେଖାଇ କଟାକ୍ଷ କରିଛି ବିଜେପି। Bureau report, Odisha Reporter.